ସେନାପତି, କାଲି ଯୁଦ୍ଧରେ ଲକ୍ଷ୍ମଣକୁ ବିନାଶ କରିଛି ମୋର ବୀର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଆଉ ସେ ବଡ଼ ଯଦି ପତ୍ନୀହର ଭାତୃହର ହୋଇ ଝୁରି ଝୁରି ହାରିବ ଜୀବନ।
ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ ଝୁରି ଝୁରି ହାରିବ ଜୀବନ। ଚલો ଚલો ମହାରାଜ, ନିଶ୍ଚୟ ପୁନର୍ବାର ଯୁଦ୍ଧର ଆୟୋଜନ କରିବା।
ନିଶ୍ଚୟ ଯୁଦ୍ଧର ଆୟୋଜନ କରିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ସେ ଜଟାଧାରୀ ରହି ନ ପାରିବ, ରହି ନ ପାରିବ ଏଇ ଲଙ୍କା କୋଟକେ, ଆସି ନ ପାରିବ ଏଇ ଦଶଗ୍ରୀବର ସଙ୍ଗେ।
ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ ତୁମ ବାକ୍ୟ ହୋଇବ ସତ୍ୟ।
ମହାରାଜଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଯଥ ଆରେ, କଣ ହୋଇଛି?
ମଣିମା। ମଣିମା, ଶୁଣନ୍ତୁ ହେ ଦେଶମାତ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦେଶମାତ। ସୁମେର ଜୟ ଧ୍ୱନି, ସୁମେର ଜୟ ଧ୍ୱନି, ହେଲା ପ୍ରକାଶ ହେ, ଶୁଣନ୍ତୁ ହେ ଦେଶମାତ। ବାଜିଆ ମେଘା ଶକ୍ତି ତଳେ ପଡ଼ିଲା ଶକ୍ତି, ତଳେ ପଡ଼ିଲା ଶକ୍ତି।
ସେନାପତି।
ଲଙ୍କା ପରା କାନ୍ଧେ ନେଲା ମଣିମା, ଲଙ୍କା ପରା କାନ୍ଧେ ନେଲା ଶ୍ରୀରାମ ପାହାଚ, ଶୁଣନ୍ତୁ ହେ ଦେଶମାତ। କେତେ ଫେରିଲା ରଥ କଲା ଘୋର ଗରଜନ, କଲା ଘୋର ଗରଜନ। ଧନୁକୁ ଧଇଲା ତଳେ ମଣିମା, ଧନୁକୁ ଧଇଲା ତଳେ କରିଲା ସତ୍ୟ, ଶୁଣନ୍ତୁ ହେ
ସେନାପତି।
ମାରିବ ଇନ୍ଦ୍ରଜିତ କରିଅଛି ସଂକଳ୍ପ, କରିଅଛି ସଂକଳ୍ପ।
ନାଇଁ, ନାଇଁ, ନାଇଁ।
ଭାଷଣର ଚିହ୍ନ ଏହା ମଣିମା, ଭାଷଣର ଚିହ୍ନ ଏହା, ମୋ ବାକ୍ୟ ସତ୍ୟ, ଶୁଣନ୍ତୁ ହେ ଦେଶମାତା।
ନାଇଁ, ନାଇଁ, ନାଇଁ। କିପରି, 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 କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି, ଆଉ କିପରି ବଞ୍ଚିଲା ସେ ଲକ୍ଷ୍ମଣ?
ପିତା, ଏଇ କଣ ପିତା, ଏଇ କଣ ଶୁଣିଲା ହେ ଦୁର୍ଲଭ? ଅମୋଘ ଶକ୍ତି କବଳରୁ ପ୍ରାଣ ଫେରି ପାଇଛି ଚଟିଆ।
ଇନ୍ଦ୍ରଜିତ।
ନାଇଁ ପିତା, ନାଇଁ, ଅସମ୍ଭବ ଏହା, ଅସମ୍ଭବ ପିତା, ଅସମ୍ଭବ। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ମୁହିଁ ମଧ୍ୟ ସେଇଆ ଭାବୁଛି ଇନ୍ଦ୍ରଜିତ।
ପିତା,
କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି, ଆଉ କିପରି ବଞ୍ଚିଲା ସେ ଲକ୍ଷ୍ମଣ?
ଚିନ୍ତୁ ଚିନ୍ତା ଦୁରକର ପିତାହେ, ଏହି କ୍ଷଣି ଯିବି ଲଙ୍କାପୁରକୁ। ହେଲା ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାଙ୍ଗ।
ଶ୍ରୀରାମ ଲକ୍ଷ୍ମଣ।
ଯାଅ ଯାଅ ବୀରପୁତ୍ର ଇନ୍ଦ୍ରଜିତ ବର, ଦେଉଅଛି ମୁହିଁ ତୋତେ କୋଟି ଆଶୀର୍ବାଦ। ବଧ କର ସେହି ଶ୍ରୀରାମ ଲକ୍ଷ୍ମଣ। ଆଉ ସେ ଶ୍ରୀରାମ ଲକ୍ଷ୍ମଣ ବଧ କରିବାଟା ତୋ ପିତାର ହେଉଛି ଏକମାତ୍ର କାମ୍ୟ। ହଁ, ତୋ ପିତାର ହେଉଛି ଏକମାତ୍ର କାମ୍ୟ।
ରେ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ, ମୁଁ ଦେଖିବି ନିର୍ବୋଧ ଚଟିଆ। ରେ ଇନ୍ଦ୍ର ସେଇ ଇନ୍ଦ୍ରଜିତ ହସ୍ତେ ସେ ତୁମକୁ କରିଦେବ ରକ୍ଷା। କାରଣ ଓ ଇନ୍ଦ୍ର ସଇ ଇନ୍ଦ୍ର ସଇ ଇନ୍ଦ୍ରଜିତ।
ଧନରେ, ରଣାଙ୍ଗନେ ନ ବଳାଅ ମନ।
ମାତା, ମାତା,
ନ ଜାଣିଛ ତୁମେ ସେଇ ଶ୍ରୀରାମ ଶକତି, ତାଙ୍କରି ଅବତାର ପରା ଦୈତ୍ୟକୁଳ ବିନାଶ ପାଇଁ ରେ।
ମାତା,
ସେଥିପାଇଁ ରେ ଧନ, ସେଥିପାଇଁ ମୁଁ ବାରଣ କରୁଛି ରେ ଇନ୍ଦ୍ରଜିତ।
ନାଇଁ ମାତା, ନାଇଁ, ବାରଣ କର ନାହିଁ, ତୁମେ ମତେ ବାରଣ କର ନାହିଁ।
ନାଇଁ ଇନ୍ଦ୍ରଜିତ, ଏ ନେତ୍ର ଦେଖିଲାଣି ଅନେକ ପୁତ୍ରର ମରଣ। ତୁ ହିଁ ମୋର ଆଶା ଭରସାରେ ଧନ।
ମାତା,
ତୋର ଯଦି କିଛି ହୋଇଯିବ ସେଇ ସମର କ୍ଷେତ୍ରରେ।
ମାତା, ବୀରଙ୍କ ରମଣୀ ତୁମେ, ବୀରଙ୍କ ଜନନୀ, ଏପରି ଭୀରୁତ ବାକ୍ୟ କିପରି ପ୍ରକାଶୁଛ ମୁଖେ ମାତା? ନାଇଁ ମାତା, ଏପରି ବାକ୍ୟ ଶୋଭା ପାଏ ନାହିଁ ମୁଖରେ ତୁମ୍ଭ।
ନାଇଁ ରେ ଧନ, ତୁ ସେପରି କଥା କୁହନା। ତୋର ଯଦି କିଛି ହୋଇଯିବ ସେଇ ସମର କ୍ଷେତ୍ରରେ,
ମାତା,
କିପରି ମୁଁ ଜୀବନ ଧରି ରହିବି ଏ ଲଙ୍କା କୋଟକି?
ନାଇଁ ମାତା,
ଥରୁଟିଏ ମୋ କଥା ମାନ ଧନ, ସେ ରଣାଙ୍ଗନେ ନ ବଳାଅ ମନ।
ନାଇଁ ମାତା, ବନ୍ଦ କର ଏ ଉପଦେଶ ବାକ୍ୟ ତୁମର। ଜଗତ ଜନେ ହସିବେ ଶୁଣି ତବ ବାକ୍ୟ। ହୋଇ ମୁହିଁ ବୀର ଶ୍ରେଷ୍ଠ ଭୀରୁତା ପରି କାପୁରୁଷ ସନ୍ଧି କରିବି ସେଇ ନିର୍ବୋଧ ଚଟିଆ ସହିତ।
ନାଇଁ ଧନ, ତୁ ସେପରି କୁହନା। ଥରୁଟିଏ ମୋ କଥା ମାନ ଧନ।
ମାତା, କଣ କହିବାକୁ ଚାହଁ ତୁମେ ମାତା?
ଥରୁଟିଏ ମୋ କଥା ମାନ। ମୋ ନାମ ମାନ, ମୋର ବଚନ ଘେନ।
ମାତା, କୁଳକଣ୍ଟକ ସେ ନିର୍ମଳ ଧର୍ମ ବିଭୀଷଣ।
ପିତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ଦିଅନ୍ତୁ ଫେରାଇ।
ନାଇଁ ମାତା, ଏ ହାତରେ ନୁହଁ ଏଇ ସମ୍ଭବ।
ଫେରି ଯାଉ ରାମ ନ ହେଉ ସଂଗ୍ରାମ, ଫେରି ଯାଉ ରାମ ନ ହେଉ ସଂଗ୍ରାମ, ରକ୍ଷା ହୋଇଯାଉ ଲଙ୍କା ଭୁବନ, ମୋ ନାମ ମାନ।
ନାଇଁ ମାତା, ବନ୍ଦ କର ମାତା, ବନ୍ଦ କର ଏହି କପଟ।
ଯୁଦ୍ଧେ ନହେ ରକ୍ତପାତ, ନ ମରନ୍ତୁ ଲଙ୍କା ଦଇତ।
ମାତା, ବନ୍ଦ କର ମାତା, ବନ୍ଦ କର ଏହି ଉପଦେଶ।
ପଟୁ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, ପଟୁ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, କୋହେ ନଈ ରଥ ମାତା ବଚନ ମୋ ନାମ ମାନ।
ଥାଉ ମାତା, ଥାଉ ତୁମର ଏ ହିତ ଉପଦେଶ। କେବେ ହେଲେ ଗ୍ରହଣ କରିବ ନାହିଁ ଏ ଇନ୍ଦ୍ର ସଇ ଇନ୍ଦ୍ରଜିତ। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ମନେ ମନେ ବୀର ପ୍ରତି କ୍ଳାନ୍ତ ହେବ ପୁଣି। କାପୁରୁଷ କହିବାଟା ନାହିଁ ମଜା ତତେ। ସେ ନରବାନର ତୁମେ ଆଖି ବିଲୋଚନକେ। ପାଶୁନି ମନର ଉଚିତ ଭାବନା। ଯାଉଛି ଜନନୀ, ମତେ କର ନାହିଁ ମନା।
କଣ କରିବି ଏବେ ମୁଁ? ନ ମାନିଲ ମୋହର ବଚନ, ରଣାଙ୍ଗନେ ଚାଲିଗଲା ମୋ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। କିଏ ଅଛି ଯେ ସହାୟ ହେବ ସେଇ ସମର କ୍ଷେତ୍ରରେ? କିଏ ଅଛି ଆଉ ଏ ଲଙ୍କା କଟକେ? ହେ ମା ଲଙ୍କ ଦେବୀ, ତୋ ନିକଟରେ ହତଭାଗିନୀ କାନି ପତାଇ ଭିକ ମାଗୁଛି ମା। ମୋ ପୁତ୍ର ଇନ୍ଦ୍ରଜିତକୁ ତୋରି ଅଭୟ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼ାଇ ରଖିବୁ ମା। ସର୍ବଦା ମୋ ଇନ୍ଦ୍ରଜିତକୁ ତୁ ସହାୟ ହେବୁ। ହେ ମା, ଦେଖୁ ଦେଖୁ ଅନେକ ପୁତ୍ର ମୋର ପ୍ରାଣ ହରାଇଲେ ସେଇ ଶ୍ରୀରାମ ହସ୍ତରେ। ସତରେ ମା, ସତରେ କଣ ଏ ନୟନ ଦେଖିବ ଏ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ? ଆଉ ଏ ସତରେ କଣ ରକ୍ତରେ ଜଳିବ ଏ କନକ ଲଙ୍କା?
ମଣିଷ ଜୀବନ ରକ୍ତରେ ଜଳୁଛି କନକ ରକ୍ତରେ ଜଳୁଛି।